ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ପବିତ୍ର ଦାମୋଦର ବ୍ରତ କଥାକୁ। ଯେଉଁ ଦାମୋଦର ବ୍ରତ କଥାରେ ଆମ୍ଭେମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ କି କାର୍ତ୍ତିକ ମାସରେ କିଭଳି ଭାବରେ ଆମ୍ଭେମାନେ ଭୋଜନ କରିବା, କିଭଳି ଭାବରେ ଭୋଜନ କରିବାନି, ପରପାକକୁ ନିଷେଧ କରାଯାଇଛି। କାହିଁକିନା କାର୍ତ୍ତିକ ମାସରେ ଯଦି ଆମେ ପରପାକରେ ଭୋଜନ କରୁ, ଆମର ପୁଣ୍ୟ ନଷ୍ଟ ହୋଇଯାଏ। ଯେଉଁମାନେ ବ୍ରତରେ ବ୍ରତୀ ଅଛନ୍ତି, ସେମାନେ କେବେ ବି କାର୍ତ୍ତିକ ମାସରେ କଳମ ଶାଗ, ପାଣି କଖାରୁ ଏଗୁଡ଼ିକ ସବୁ ବର୍ଜିତ କରାଯାଇଛି। ଆମିଷ ବିଲକୁଲ ତ ନୁହେଁ। ମଦ୍ୟପାନ କଲେ ମହାପାପ ଲାଗେ ଯଦି ଆପଣ କାର୍ତ୍ତିକ ମାସରେ ମଦ୍ୟପାନ କରୁଛନ୍ତି। ଏମିତିକି ଏକାକୀ ଶୟନ, ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ, ଏସବୁ କାର୍ତ୍ତିକ ମାସରେ ନିୟମ ରହିଛି। ତା ସହିତ କାର୍ତ୍ତିକ ମାସରେ ଆପଣମାନେ କ'ଣ କରିବେ ନା, ସମୟ ବୃଥାରେ ଜମା ନଷ୍ଟ କରନ୍ତୁ ନାହିଁ। ପରଚର୍ଚ୍ଚା, ପର କଥା ଏଗୁଡ଼ିକ ଶୁଣିଲେ ଆପଣଙ୍କର ପୁଣ୍ୟଫଳ ନଷ୍ଟ ହୋଇଯାଏ। ତ ସେଥିପାଇଁ ଆପଣମାନେ କାର୍ତ୍ତିକ ମାସରେ ଯେଉଁ କଥା ଗୁଡ଼ିକ ବର୍ଜନୀୟ ଆମେ ପୂର୍ବ ଅଧ୍ୟାୟରେ କହିଥିଲୁ, ଏବେ ଆଲୋଚନା କରିବା ଭଗବାନ କୃଷ୍ଣ ସତ୍ୟଭାମାକୁ ଏଇ କାର୍ତ୍ତିକ ମାସରେ କ'ଣ ରହିଛି ନିୟମ, ସେ କଥାକୁ ଆପଣମାନଙ୍କ ଆଗରେ ରଖିବୁ। କହିଲେ, ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ। ଦୀପ ଜାଳିବାର କଥା କହୁଛନ୍ତି ଭଗବାନ। କହିଲେ, ଏହି କାର୍ତ୍ତିକ ମାସରେ ଅନ୍ୟ ଦିନମାନଙ୍କରେ କୋଟିଏ ଦୀପ ଜାଳିବା ଯାହା, କାର୍ତ୍ତିକ ମାସରେ ଗୋଟିଏ ଦୀପ ଜାଳିବା ତ ସେଇଆ। ତ ଗୋଟିଏ ଦୀପ କେଉଁଠି ଜାଳିବା ଆପଣମାନେ? କହିଲେ ବୃନ୍ଦାବତୀ ମୂଳରେ। ତେଣୁ ବୃନ୍ଦାବତୀ ମୂଳକୁ ପରିଷ୍କାର କରି ସାରା ମାସ ଯାକ ଆପଣମାନେ ତୁଳସୀ ପୂଜା କରନ୍ତୁ, ଯାହାର ପୁଣ୍ୟଫଳ ବ୍ରହ୍ମା ମଧ୍ୟ ନିଜ ମୁଖରେ ବର୍ଣ୍ଣନା କରିପାରିନାହାନ୍ତି। ଏତେ ପୁଣ୍ୟ ଅର୍ଜନ କରେ ଯେଉଁମାନେ ତୁଳସୀ ପୂଜା କରନ୍ତି। ଆଉ ଏହି କାର୍ତ୍ତିକ ମାସରେ ତୁଳସୀ ମୂଳରୁ ମା ମୂର୍ତ୍ତିକା ବାଛି ଦିଅନ୍ତୁ, ତୁଳସୀ ମୂଳରେ ରଙ୍ଗୋଲି ପକାନ୍ତୁ, ଯାହା ଆମ ପୂର୍ବ ପରମ୍ପରାରେ ମଧ୍ୟ ଅତି ସୁନ୍ଦର ଭାବରେ ବୃନ୍ଦାବତୀ ଚଉରାକୁ ପୂଜା କରନ୍ତି। ତେଣୁ ଆପଣମାନେ ଜାଗର ଜାଳି ସନ୍ଧ୍ୟାକାଳରେ ଦୀପ ଜାଳିବେ, ଯାହାକି କହିଲେ ରହିଲେ ତୁଳସୀ ମୂଳରେ ଆପଣମାନେ ଦୀପ ଜାଳେ। କହିଲେ, ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି, ପୁଣି କାର୍ତ୍ତିକେ ଦୀପଦାନ ଧର୍ମବଦ୍ଧିତ ଦିନେ ଦିନ, ଉଚେ ଯେ ସଂଯୋଗ ଏଇ ଦୀପ କିସ କରିବା ତାର ତାପ, ଆଉ ଶପଥ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ନିଶ୍ଚୟ ନିଜର ପିତୃପୁରୁଷ ଉଦ୍ଦେଶ୍ୟରେ, ଯାହାକୁ ଆମ୍ଭେମାନେ କହୁ ଆକାଶ ଦୀପ, ଅର୍ଥାତ୍ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ମାସରେ ମାସ ଯାକ ଆକାଶ ଦୀପ ସମର୍ପଣ କରାଯାଏ। କେତେ ଅଂଶରେ ମଧ୍ୟ ଆପଣମାନଙ୍କର ନବମୀ ଦଶମୀ ଠାରୁ ମଧ୍ୟ ପଞ୍ଚଦିନ ଆକାଶ ଦୀପ ଜଳେ। ଅନେକ ଜାଗାରେ ଅନେକ ନିୟମ ମଧ୍ୟ ରହିଛି। ତେଣୁ ଏହି ଆକାଶ ଦୀପ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଯାହାଦ୍ୱାରା ଆମର ପିତୃପୁରୁଷଙ୍କର ଉର୍ଦ୍ଧ୍ୱଗାମୀ ହେବା ପାଇଁ ବା ବୈକୁଣ୍ଠ ଲୋକ ଗମନ ପାଇଁ ଆମେମାନେ ସମସ୍ତେ ଆକାଶ ଦୀପ ଜାଳି ପ୍ରାର୍ଥନା କରୁ। ଆଉ ଏହି କାର୍ତ୍ତିକ ମାସରେ କହିଲେ ଶପଥ ଜନ୍ମ ପାପରା, 7 ଜନ୍ମର ପାପ ନଷ୍ଟ ହୋଇଯାଏ ଯେଉଁମାନେ ଆକାଶ ଦୀପ ଦିଅନ୍ତି। କହିଲେ, ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ, ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଦୀପଦାନର କ'ଣ ରହିଛି ମହିମା? ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବଣି ଭକ୍ତବନ୍ଧୁ, ଯେ ଆମେ ଯଦି ଦୀପ ଜାଳୁ କାର୍ତ୍ତିକ ମାସରେ, ତ ଆପଣ କହିଲେ ଗୋଟିଏ ଦୀପ ଅନ୍ୟ ଦିନମାନଙ୍କରେ ଜାଳିବା ଯାହା, କାର୍ତ୍ତିକ ମାସରେ ଗୋଟିଏ ଦୀପ ଜାଳିବା ସେଇଆ। ତ ଏଇ ଦୀପ ଜାଳିବାର କ'ଣ ରହିଛି ମହିମା? କହିଲେ, ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ, ଜୀବନ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ସେ ତୃଣ ଅଗ୍ନି ଯେହ୍ନେ ଧ୍ୱଂସେ ପ୍ରତିପାତକ ଯେହ୍ନ ନାଶେ। କହିଲେ, ଅଗ୍ନି ଯେମିତି ତୃଣକୁ ଜାଳିଦିଏ, ସେମିତି ତୃଣ ପାରି ଖଟ ଉପରେ ଶୋଇବେନି କାର୍ତ୍ତିକ ମାସରେ, ମନେ ରଖିଥାନ୍ତୁ, ତଳେ ତୃଣ ବିଛେଇ ଶୋଇବେ। ଆଉ ତୃଣ ଯେମିତି ଅଗ୍ନିରେ ଜଳିଲା ଭଳି ଯେତେ ପାପ ଆପଣ କରିଥାନ୍ତି, କାର୍ତ୍ତିକ ମାସରେ ଆପଣ ତଳ ବିଛଣାରେ ଶୁଅନ୍ତି, ତେଣୁ ଆପଣଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ତ ସହିତ କହିଲେ, ଏଇ ଦୀପ ଜାଳିବାର ମଧ୍ୟ ମହିମା ଅଛି। ଅନେକ ଜନ୍ମ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ପାପ ଅର୍ଜନ କରେ ତାହା ମଧ୍ୟ ନାଶ ହୋଇଯାଏ। କହିଲେ, ଯେ ଅବା ନହିଁ ଫଳ ଶ୍ରୁତି ଜାଣନ୍ତି କୃଷ୍ଣ ବେଦପତି, ଏମନ୍ତ କାର୍ତ୍ତିକ ମାସରେ ଯେ ବ୍ରତ ବିଧି ମତ କରେ, କିସ କହିବା ତାର ଗୁଣ ଯେ ଜନ ସ୍ୱୟଂ ନାରାୟଣ। ଆଉ ଯେ ଜଣେ ହୁଏ ଅନୁଗ୍ରତ ସେ ମୋତେ ଲଭଇ ନିୟତ, ଏବେ ହୋ ଶୁଣ କୃପାନିଧି କାର୍ତ୍ତିକ ଉଦଯାପନ ବିଧି। କହିଲେ, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବ୍ରତେ ଉତ୍ସର୍ଗ କରି ମନ, ଦ୍ୱାରେ ଯେ ତୁଳସୀ ବିଜୟ ସେଠାରେ ମଣ୍ଡପ ଗୋଟିଏ ତୋଳିବ ଅତି ଯତ୍ନ କରି, ଚାରିଦିଗକୁ ଦ୍ୱାର କରି ମଣ୍ଡଣୀ କରିବ ମଣ୍ଡପ ଉପରେ ଦେଇ ଚନ୍ଦ୍ରତାପ, କୁସୁମ ଚାମର ବସନେ ମଣ୍ଡପ ମଣ୍ଡିବ ଯତନେ। କହିଲେ, ମଣ୍ଡପଟିଏ କରି ସେଠି କ'ଣ କରିବ ନା, ଯେଉଁ ଉଦଯାପନ ରହିଛି ତାଦ୍ୱାରା ତୁମେ ପୂଜା ବିଧି ସେଠି ବସେଇବ। କହିଲେ, ଗୋମୟ ଘେନି ତଳ ଲିପି ତୁଳସୀ ମୂଳେ ବିଷ୍ଣୁ ସ୍ଥାପି, ପଞ୍ଚବର୍ଣ୍ଣ ମୁରୁଜ ଯୋଗେ, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ ମୁରୁଜ ପକେଇବାର ଯେଉଁ ବିଧି ରହିଛି। କହିଲେ, ଚିତ୍ର କରିବ ଭୂମି ଭାଗେ ଦ୍ୱାରେ ସ୍ଥାପିବ ଦ୍ୱାର ପାଳ।
ପୂର୍ବ ଭାଗରେ ଅତିଶୀଳ, ଦକ୍ଷିଣେ ସୁଶୀଳ ଦୁଆରୀ, ପଶ୍ଚିମ ଜୟ ନାମ ଧାରୀ, ବିଜୟ ସ୍ଥାପିବ ଉତ୍ତରେ, ମଣ୍ଡଳ ଲହିବ ଭିତରେ, ସର୍ବତ୍ର ନାମେ ଭଦ୍ର ଚିତ୍ର, ମଧ୍ୟେ କମଳ ଅଷ୍ଟପତ୍ର, ଦିଗପାଳକୁ ତହିଁ ସ୍ଥାପି, ଯେ ପ୍ରଭୁ ପୂର୍ଣ୍ଣାନନ୍ଦ ରୂପୀ। ମୁରୁଜରେ ଆପଣମାନେ ଭିନ୍ନ ଭିନ୍ନ ଭାବରେ ମଣ୍ଡଳ ସ୍ଥାପନ କରିବେ। ତ ସହିତ ଲକ୍ଷ୍ମୀଙ୍କୁ ସ୍ଥାପି ତାଙ୍କ ମୂଳେ ଘଟ ବସାଇ ପୂଜା ସ୍ଥଳେ ଗୋଟିଏ ଘଟ ବସାଇବେ ଲକ୍ଷ୍ମୀ ନାରାୟଣଙ୍କ ନାମରେ। କେଉଁଠି? ବୃନ୍ଦାବତୀ ମୂଳରେ। କଛି ଆଚ୍ଛାଦି ତହିଁ ପୀତ ବସ୍ତ୍ରେ ଜାଗର ଜାଳି ଗୁଆ ଘୃତେ, ସେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମନ୍ତ କଳ୍ପି ଦ୍ୱିଜବର, ତିନିକି ଆସନେ ବସାଇ ପୂଜିବ ଗନ୍ଧ ପୁଷ୍ପ ଦେଇ, ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରିଦେବ ରାଜା। କହିଲେ ଏମିତି ବ୍ରତ କରିବ। କହିଲେ ବିପ୍ରେ ଯେଉଁଠି ଆପଣ କାର୍ତ୍ତିକ ମାସରେ ଯଦି ବ୍ରାହ୍ମଣ ଘରକୁ ଆଗମନ କରନ୍ତି, ତାଙ୍କର ପାଦ ଧୋଇ ଦେଇ ଆପଣମାନେ ଉତ୍ତମ ଦକ୍ଷିଣା ପ୍ରଦାନ କରିବେ ବ୍ରାହ୍ମଣମାନଙ୍କୁ। ଆଉ ଭୁଲରେ ବି କୌଣସି ଆପଣ ଘରକୁ ଆସୁଥିବା ଭିକାରୀମାନଙ୍କୁ କେବେ ବି, ଯେଉଁ ଭିକ୍ଷୁକ ରହୁଛନ୍ତି ସେମାନେ ଦିନେ ମାଗି ସେମାନେ ଭୋଜନ କରୁଛନ୍ତି, ରାତ୍ରି ଭୋଜନ କରୁଛନ୍ତି, ଦିନରେ ମାଗିବେ, ରାତ୍ରି ନେଇ ଭୋଜନ କରିବେ, ସେମାନଙ୍କୁ ଘରୁ କେବେ ବି ଆପଣ ଫେରନ୍ତୁ ନାହିଁ। କାହିଁକିନା କାର୍ତ୍ତିକ ମାସରେ କେଉଁ ରୂପରେ ଆପଣଙ୍କ ପାଖରେ ଆସି ପିତୃପୁରୁଷ ପହଞ୍ଚନ୍ତି ତାହା କିଏ ବା କହିବ। ଆପଣ ତା ସହିତ ମଧ୍ୟ ପଶୁପକ୍ଷୀମାନଙ୍କୁ ମଧ୍ୟ ଭୋଜନ ଦାନ ରହିଛି କାର୍ତ୍ତିକ ମାସରେ ବିଶେଷ ଭାବେ। ସକାଳୁ ଉଠି କୁକୁର ହୁଅନ୍ତୁ, କାଉ ହୁଅନ୍ତୁ, ଏମାନଙ୍କୁ ଆପଣ ଭୋଜନ କିଛି ଦାନ ଦେବେ, ଖାଇବାକୁ ଦେବେ। ଯେ ପକ୍ଷୀ ପଶୁମାନଙ୍କୁ ଖାଇବାକୁ ଦିଏ କାର୍ତ୍ତିକ ମାସରେ ଅନେକ ପୁଣ୍ୟ ସେମାନେ ଅର୍ଜନ କରନ୍ତି। ତେଣୁ ଯାହା କାର୍ତ୍ତିକେ ଥିବ ଛାଡ଼ି, ଯତନ ପ୍ରକାରେ ତା ଲୋଡ଼ି, ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ର ଭୋଜନେ ସମର୍ପିବ। କାର୍ତ୍ତିକ ମାସ ପରର କଥା, ଯାହାକୁ ଆମେ ଛାଡ଼ ଖାଇ ବୋଲି କହୁଛୁ। ତେଣୁ ଛାଡ଼ ଖାଇର ଅର୍ଥ କ'ଣ ଅନେକ ଲୋକ ଜାଣନ୍ତି ନାହିଁ। ଛାଡ଼ ଖାଇ କ'ଣ ଅନେକ ଲୋକ ଭାବନ୍ତି, ଯାହା ହଉ ଆମେ ଛାଡ଼ ଖାଇ ଅର୍ଥ କେବଳ ଛାଡ଼ ଖାଇ ତ ଏବେ ହେଉନି, ଏବେ ହାଡ଼ ଖାଇ ହେଉଛି। ଆମେ କହିବାର କଥା କେବଳ ହାଡ଼ ଖାଇରେ କ'ଣ ନା ପଶୁ ମାଂସ। ତେଣୁ କାର୍ତ୍ତିକ ମାସ ଧର୍ମକୁ ଆମେ ଗୋଟିଏ ଦିନରେ ପୋଡ଼ି ଦେଉଛୁ। ଯେମିତି ଆରମ୍ଭ ହୋଇଗଲା କାର୍ତ୍ତିକ ମାସ ସରିଲା, ପୁଣି ସେଦିନ ମାର୍ଗଶିର ଆରମ୍ଭ। ମାସାନ ମାର୍ଗଶିର ଶ୍ରେଷ୍ଠ, ଭଗବାନ କହିଛନ୍ତି ଶ୍ରେଷ୍ଠ ମାସ ମୋର ମାର୍ଗଶିର, ଅତିଶୟ ପ୍ରିୟ। ଧର୍ମର ମାସ କାର୍ତ୍ତିକ, ମାର୍ଗଶିର ହେଉଛି କ'ଣ ନା ଶ୍ରେଷ୍ଠ ମାସ ବୋଲି ବିଚାର କରାଯାଏ। ପୁଣ୍ୟର ମାସ ମଧ୍ୟ ମାର୍ଗଶିର। ଭଗବାନ ନାରାୟଣଙ୍କୁ ସମର୍ପିତ ମାସ ହେଉଛି କାର୍ତ୍ତିକ, ଲକ୍ଷ୍ମୀଙ୍କୁ ସମର୍ପିତ ମାସ ହେଉଛି ମାର୍ଗଶିର। କିନ୍ତୁ ଏ ମାର୍ଗଶିର ଆରମ୍ଭ, ଯାହାକୁ ଆମେ ଏବେ ଛାଡ଼ ଖାଇରେ ମଦ, ମାଂସ, ମାଛ ଏଗୁଡ଼ିକ ସବୁ ଖାଇ ଯାହା କାର୍ତ୍ତିକ ମାସରେ ଆମେ ଧର୍ମ ରୋଜଗାର କରିଥାଉ ତାକୁ ଗୋଟିଏ ଦିନରେ ନଷ୍ଟ କରିଦେଉ। ତେଣୁ ଛାଡ଼ ଖାଇର ଅର୍ଥ ଏଠି ବୁଝିବାକୁ ପଡ଼ିବ। କାର୍ତ୍ତିକ ମାସରେ କହିଲେ ଯାହା କାର୍ତ୍ତିକେ ଛିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଆପଣ ଯାହା କାର୍ତ୍ତିକ ମାସରେ ଛାଡ଼ିଥିବେ, ଯେମିତି ଆମେ ଶାଗର କଥା କହୁଛୁ, ଆପଣମାନଙ୍କର ସେଜର କଥା କହିଛୁ, ସେଜ ଆପଣମାନଙ୍କ ଯେ ଖଟ ଉପରେ ଶୟନ କରିବେନି, ତାପରେ ପୁଣି ଆପଣମାନେ ଖଟ ଉପରେ ଶୟନ କରିବେ। କାର୍ତ୍ତିକ ସରିଲା, ବ୍ରତ ସରିଲା, ଗୋଟିଏ ବେଳା ଭୋଜନ କରୁଛନ୍ତି, ଦୁଇ ବେଳା ଭୋଜନ କରିବେ କି ଯେଉଁମାନେ ତିନି ବେଳା ଭୋଜନ କରିବେ, ଅର୍ଥାତ୍ ଯାହା ଆପଣ ଛାଡ଼ିଥିବେ ତା କାର୍ତ୍ତିକ ଉପରେ ଭୋଜନ କରିବେ। ମସୁର ଡାଲି, କୋଳଥ ଡାଲି ଏଗୁଡ଼ିକ ଖାଉନଥିବେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମସୁର ଡାଲି, କୋଳଥ ଡାଲି ଭଲ, କିନ୍ତୁ କାର୍ତ୍ତିକ ମାସରେ ନିଷେଧ କରାଯାଏ। ତାପରେ ପୁଣି ମାର୍ଗଶିରେ ଆପଣ ଖାଇବେ, ଯାହା ଛାଡ଼ିଥିବେ ତାହା ଭୋଜନ କରିବେ। କିନ୍ତୁ ଆମେ ମଦ ମାଂସ ଏଗୁଡ଼ିକ ନ ଜାଣି ଛାଡ଼ ଖାଇକୁ ଏବେ ହାଡ଼ ଖାଇରେ ପରିଣତ କରି ଜୀବ ହିଂସା କରି ମାସ ଯାକ କରିଥିବା ପୁଣ୍ୟ ଗୋଟିଏ ଦିନ ନଷ୍ଟ। ତ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ନିବେଦନ କରିବୁ, ଛାଡ଼ ଖାଇ ମଧ୍ୟ ସେଇଭଳି କରନ୍ତୁ ଯାହା କାର୍ତ୍ତିକ ମାହାତ୍ମ୍ୟରେ ଲେଖାଯାଇଛି। ଆପଣମାନେ ଏ ପୁଣ୍ୟ ଦିନରେ କ'ଣ କରିବେ? କହିଲେ ଆରକ ଦିନେ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ, ଯେମିତି ଆପଣ ପ୍ରତିଦିନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନିଯାଏ ପାଖ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷ। ଅର୍ଥାତ୍ ଷଡ଼ରସ ଦେଇକି ଭୋଜନ କରିବାର କଥା। ଗୃହକୁ ଆପଣ ବ୍ରତ ସରିଗଲା, ସମସ୍ତଙ୍କୁ ନିମନ୍ତ୍ରଣ କରିବେ। କାର୍ତ୍ତିକ ଯେହେତୁ ବ୍ରତ ଆପଣ କରିଥିଲେ, ତାପରେ ଅନ୍ନ ବ୍ୟଞ୍ଜନ ନାନାଦି ପ୍ରକାର ସବୁ ଭୋଜନ କରି ଆପଣ, କିନ୍ତୁ ସାତ୍ତ୍ୱିକ ଭୋଜନର କଥା ଲେଖା ହେଇଛି, କିନ୍ତୁ ଅନେକ ଜାଣନ୍ତି ନାହିଁ, ଏହାକୁ ତାମସିକ ଭୋଜନ କରନ୍ତି। କାର୍ତ୍ତିକ ମାସର ପୁଣ୍ୟ ଗୋଟିଏ ଦିନ ନଷ୍ଟ କରିଦିଅନ୍ତି। ତେଣୁ କହିଲେ ତାଙ୍କର ଧର୍ମଫଳ ଯାହା କହିବା ଶୁଣ ନର ନାହା। ଯେଉଁମାନେ କାର୍ତ୍ତିକ ଏ ବ୍ରତ କରନ୍ତି କ'ଣ ପାଆନ୍ତି? କହିଲେ ସଂସାରେ ଯେତେ ଧର୍ମମାନ, ତୁଳା ପୁରୁଷ ଆଦି ଦାନ, ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ, ନର୍ମଦା ପ୍ରାଚୀ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ, ପ୍ରଭାସ ପ୍ରାଚୀ ବୈତରଣୀ, ଗୋମାତା ରେବା କୃଷ୍ଣାବେଣୀ, ଯେ ଚନ୍ଦ୍ରଭାଗା ଚିତ୍ରପଳା, ଯେଉଁ ଜନମ ବିଷ୍ଣୁଶିଳା, ବ୍ରହ୍ମା ବ୍ରାହ୍ମୀ ଯେ ମାନସ ସରୋବର, ତହିଁ ବିଜୟ ଗଦାଧର।
ଆଉ ସୁବର୍ଣ୍ଣରେଖା ମଧୁମତୀ ଯେ ହ୍ରଦ ସିଦ୍ଧବନେ ସ୍ଥିତି, ପାପନାଶିନୀ ପୂର୍ଣ୍ଣତୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ କାୟା, ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ, ରାଜା ସୁୟାଦି ଯେତେ କୃତ୍ୟ ବେଦ ବିଦିତ ଯେତେ ବ୍ରତ, ଯୋ ସମାଧି ଧ୍ୟାନ ଧ୍ୟାନ ଆଉ ପ୍ରସାଦ ଆଦି କୀର୍ତ୍ତିମାନ, ବଞ୍ଚିବ ବର୍ଣ୍ଣାଶ୍ରମେ ରହି ତପେ ଦଗ୍ଧ କରି ଦେହି, ଏ ସର୍ବ ଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି। ଏଇଠି ସେସବୁ କହିଲେ ଆପଣ ଯେତେ ତୀର୍ଥରେ ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ସରସ୍ୱତୀ, ଆପଣ ଯୋଗ ଆସନ ସମାଧି ଯେତେ ବ୍ରତ ତୀର୍ଥ କରନ୍ତୁ, କିନ୍ତୁ କାର୍ତ୍ତିକ ବ୍ରତ ଯେତେ ପୁଣ୍ୟ ଆପଣ ଅନ୍ୟ ଦିନମାନଙ୍କରେ ଅର୍ଜନ କରନ୍ତି, କାର୍ତ୍ତିକ ବ୍ରତର ଇଏ ସମସରି ନୁହେଁ। ତେଣୁ ଯେତେବେଳେ ଆପଣ କାର୍ତ୍ତିକ ବ୍ରତ କରନ୍ତି, ଏ ସବୁ ବ୍ରତର ଉର୍ଦ୍ଧ୍ୱରେ ହେଉଛି ଏ ବ୍ରତ କାର୍ତ୍ତିକ ବ୍ରତ। ତ ସେଥିପାଇଁ ଏ କାର୍ତ୍ତିକ ବ୍ରତକୁ ଆମେ ଦାମୋଦର ବ୍ରତ ବୋଲି ଏଇଥିପାଇଁ କହୁ। ଏ ମାସ ହେଉଛି ଦାମୋଦର ମାସ। ତେଣୁ ଦାମୋଦର ମାସରେ ଆପଣ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥ କର୍ମ କରି ଅଶେଷ ପୁଣ୍ୟବାନ ହୁଅନ୍ତି। ଇଏ ବ୍ରତର ସମସରି କେହି ନୁହନ୍ତି ବୋଲି ସାକ୍ଷାତ ଭଗବାନ କୃଷ୍ଣ ଆଜି ନିଜର ପ୍ରାଣପ୍ରିୟା କାହାକୁ ନା ସତ୍ୟଭାମାଙ୍କୁ ଏକଥା କହୁଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ କାର୍ତ୍ତିକେ ଛାଡ଼ ଯେତେ କରି ଦଶ ସାଗର ଫଳ ସରି, ହବିଷ୍ୟ ଶତଗୁଣ ଜାଣ ଉଦଯାପନରେ ଲକ୍ଷ ଗୁଣ, ଜାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠ ଯୋଗ। କହିଲେ କାର୍ତ୍ତିକ ମାସ ବ୍ରତ ସେମାନେ ବୈକୁଣ୍ଠପୁର ପ୍ରାପ୍ତି କରନ୍ତି। କହିଲେ ଆଉ ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। କହିଲେ ଅକ୍ଷୟ ମୁକ୍ତି ଯଦି ଆପଣ ଚାହୁଁଛନ୍ତି ତ କାର୍ତ୍ତିକ ବ୍ରତ ହିଁ କରନ୍ତୁ। ଆଉ କାର୍ତ୍ତିକ ବ୍ରତର ଫଳ ଭଗବାନ କହିଲେ ଅକ୍ଷୟ ମୁକ୍ତି ଆପଣ ପ୍ରାପ୍ତି କରିବେ। ତ ଏ କଥାକୁ ଶୁଣି କିଏ ବା ଏ ବ୍ରତ ନ କରିବ? ଯେଉଁ ଦର୍ଶକ ବନ୍ଧୁମାନେ ଆମର ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ କାର୍ତ୍ତିକ ବ୍ରତରେ ବ୍ରତୀ ହୋଇ ଯେତିକି ଦିନ ଗଲାଣି ଯେ କେବଳ ପାପ କର୍ମରେ, ସେ ପାପ କର୍ମରୁ ଦୂର ହୋଇ ଆପଣମାନେ ଭଗବତ ଚିନ୍ତନ କରି ଏ କାର୍ତ୍ତିକ ବ୍ରତକୁ ନିଶ୍ଚିନ୍ତ ଭାବରେ କରି ମଦମାଂସ ଛାଡ଼ନ୍ତୁ। ଆପଣମାନେ ପ୍ରଭୁଙ୍କର ନାମ ଭଜନ କରନ୍ତୁ, ଯାହା କାର୍ତ୍ତିକ ମହାତ୍ମ୍ୟରେ ଦିଆଯାଏ। ତେଣୁ ଏ ମାସ ଭଳି ମାସ ନାହିଁ। ତେଣୁ ଧର୍ମର ମାସ କାର୍ତ୍ତିକ ଆପଣଙ୍କ ପାଇଁ ନିଶ୍ଚିନ୍ତ ପୁଣ୍ୟମୟ ହେଉ। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ଏ କାର୍ତ୍ତିକ ବ୍ରତରେ କିଭଳି ଭାବରେ ନିୟମ ରହିଛି, ଆଉ କ'ଣ ସବୁ ଆମେମାନେ କରିବା, କ'ଣ କରିବା ନାହିଁ, ସେ ସମ୍ପୂର୍ଣ୍ଣ କଥାକୁ କ'ଣ ଶୁଣିବା କ'ଣ ଶୁଣିବା ନାହିଁ ସେ କଥା ମଧ୍ୟ ବର୍ଣ୍ଣନା କରିବା। ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।